Friends, welcome back my YouTube channel. ତ ଆଜି ଆପଣମାନଙ୍କୁ ମୋ ବାପଘର ହୋମ୍ ଟୁର୍ କରେଇବି। ତ ମୁଁ ପଳେଇବି, ସେଥିପାଇଁ ହୋମ୍ ଟୁର୍ କରେଇ ନେଉଛି। ତ ଏଇଟା ହେଉଛି ଆମ ଘରର ଗେଟ୍। ଆସନ୍ତୁ ଯିବା ମୋ ବାପଘର ହୋମ୍ ଟୁର୍ କରିବା ପାଇଁ। ଏଇଟା ହେଉଛି ଆମର ମେନ୍ ଗେଟ୍, ଦେଖନ୍ତୁ। ଏମିତି ହେଇଛି ଆମ ଘରର ହାଲତ। ଏଇଟା ହେଉଛି ଆମ ଘରର ଗେଟ୍, ଦେଖିପାରୁଥିବେ। ଆଉ ଏଇଠି ମୋ ମାମାର ଛୋଟ ଗାର୍ଡେନଟା ଦେଖନ୍ତୁ, କେତେ ଗୁଡ଼ାଏ ଗଛ ସେ ସବୁ ଲଗେଇଛି। ଦେଖନ୍ତୁ, ଏଇଠି ଗୋଟେ ପାଣି ଅଛି, ଦରକାର ପଡ଼ିଲେ ସେଇଠି ବେଳେବେଳେ ପାଣି ଦିଏ। ଏଇଠି ଦେଖନ୍ତୁ, ମୁଁ ଦେଖିଦେଉଛି, ଗୋଟେ ଟମାଟୋ ଗଛ, ଗୋଟେ ନାହିଁ ଲଗେଇଛି। ସେପଟେ ଗୋଟେ ଅମୃତଭଣ୍ଡା ଗଛ ଦୁଇଟା ସେଇଠି ଲଗେଇଛି। ଶିମ୍ବ, ବାଇଗଣ ଗଛ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଲଙ୍କା ଗଛ ମେଞ୍ଚାଏ, କେତେ ଗୁଡ଼ାଏ ଲଙ୍କା ହେଇଛି, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଲଙ୍କା ଏଗୁଡ଼ାକ ସବୁ ହେଇଛି, ଦେଖନ୍ତୁ। ତାପରେ ଗୋଟେ ବିନ୍ ଗଛ ବି ଅଛି ସେଇ ଭିତରେ, ମାମା ସବୁ ଲଗେଇଛି। ତାପରେ ଏଠି ଦେଖନ୍ତୁ ପିଆଜ ତଳି, ଏଠି ଗୋଟେ ଛୋଟ ଡାଳିମ୍ବ ଗଛ, ଆଉ ଏଠି ମୂଳା ଗଛ, ଶାଗ। ଆଉ ଏପଟେ ଦେଖନ୍ତୁ ପାଳଙ୍ଗ ଶାଗ, ସେ ଏବେ ପକେଇଥିଲା, ବର୍ଷାରେ ଗଛ ଗୁଡ଼ା ମିଳିଛି ସେଗୁଡ଼ାକ, ମେଥି ଶାଗ। ଆଉ ଦେଖନ୍ତୁ ସେପଟେ କଖାରୁ, ତାପରେ ଏଠି ଧନିଆ ପତ୍ର, ମୂଳା, ଟମାଟୋ ଗଛ ପୁଣି ଲାଗିଛି, ଶିମ୍ବ, ଗୁଆଁର ସେଇଠି ଲାଗିଛି। ଦେଖନ୍ତୁ କେତେ ପୁଣି ଶାଗ। ଏପଟେ ବି ଦେଖାଉଛି। ଏଇଟା ଆମର ଗେଟ୍ ଦେଖନ୍ତୁ। ଏପଟେ ଦେଖନ୍ତୁ ଫୁଲ ଗଛ ଲାଗିଛି ସବୁ। ଆଗରେ ଅଙ୍ଗନବାଡ଼ି ଘର ମୁଁ ଆପଣମାନଙ୍କୁ ଦେଖେଇଥିଲି। ଦେଖନ୍ତୁ ମୋ ମାମାର ଚଉରା। ଏଠି ମୋ ମାମା ସବୁଦିନ ସନ୍ଧ୍ୟା ଦିଏ ଆଉ ଧୂପ ଦିଏ। ଦେଖନ୍ତୁ ମୋ ମାମା କଲର୍ ଦେଇଛି ଏଇଟାକୁ। ଦେଖନ୍ତୁ ଚଉରା ଗଛ। ଏଠି ଦେଖନ୍ତୁ ଫୁଲ, ଏଠି ଗୋଟେ କଖାରୁ ଗଛ ଅଛି, ଫୁଲ ଗଛ, ସେଠି ଗୋଟେ ଅପରାଜିତା ଗଛ। ଏଇଠି ପୁଣି କଖାରୁ ଗଛ ମାମା ଲଗେଇଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କଖାରୁ, ଯେଉଁ ସରି କଲରା ହେଇଛି। କଖାରୁ ଗଛଟା ଏଇଠି ତ ସେଥିପାଇଁ ମିଷ୍ଟେକ୍ରେ କଖାରୁ ବାହାରି ପଡ଼ିଲା। ଦେଖନ୍ତୁ କଲରା ଏଠି ବି ଆହୁରି କେଉଁଠି ଗୋଟେ ହେଇଥିଲା କଲରା, ମୁଁ ତାକୁ କାଲି ତୋଳିକି ନେଇଯିବି ଖାଇବା ପାଇଁ। ଏଇଠି ଦେଖନ୍ତୁ କଷି, ଏଇଠି ପୁଣି ପୋଇ ଡଙ୍କ ହେଇଛି। ଶାଗ, ଭଲ ଶାଗ ବି ହେଇଛି, ଏଗୁଡ଼ାକ ମଞ୍ଜି ଷ୍ଟାର୍ଟ ହେଇଗଲାଣି। ଏଇଠି ଫୁଲ ଗଛ ଦେଖନ୍ତୁ। ଏଇଠି ଏଇଟା ଗୟସ ଗଛ ବୋଲି କହୁଛନ୍ତି, କିନ୍ତୁ ମୁଁ ଜାଣିନି। ଏଇଠି ବର ଓସ୍ତ ଦୁଇଟା ଯାକ ଗଛ ମାମା ଏଠି ଲଗେଇଛି। ନାଇଁ, ଖାଲି ଓସ୍ତ ଗଛ ଅଛି। ଏଠି ଫୁଲ ଗଛ ବହୁତ ଗୁଡ଼ାଏ ଲଗେଇଛି ମାମା। ଦେଖନ୍ତୁ ଚଉରା ଏଇଠି। ଆଉ ଏଠି ଆମର ପାଣି ଆସେ, ସପ୍ଲାଏ ପାଣି, ମାମା ଏଠି ହିଁ ଷ୍ଟୋର୍ କରେ ଆଉ ଯାହା ଘରେ ଷ୍ଟୋର୍ କରେ। ଆଉ ମୋ ମାମା ସେଠି ଏଇଠି ଛୋଟ ରୋଷେଇ ପାଇଁ ହେଇଛି, କାରଣ ଅନ୍ୟ ଦିନେ ଖାସ କରି ଶୀତ ଦିନ ପାଇଁ ସୁବିଧା ହୁଏ ନିଆଁ ପୋଇ ହେବା ପାଇଁ। ଆମର ଏଠି ବେଳେବେଳେ ରୋଷେଇ ହୁଏ, ଆଉ ବହୁତ ଟାଇମ୍ ଗ୍ୟାସ୍ରେ ହିଁ ରୋଷେଇ ହୁଏ। ମୋ ମାମା ଏଇଠି ରୋଷେଇ କରିବା ପାଇଁ କାଟୁଛି ବନ୍ଧାକୋବି। ଏଠି ଏମିତି ସେମିତି ଆଜବେଷ୍ଟ ଗଡ଼ା ହେଇଯାଇଛି। ଏଇଟା ହେଉଛି ଆମ ଗେଟ୍ର ବାଟ ମୁହଁ। ଚାଲନ୍ତୁ ଘର ଭିତରେ ଦେଖିବା। ସେ ଝିଆରୀ ଯାଇଥିଲେ କୁରକୁରେ ପାଇଁ, ତ ଏଠି କୁରକୁରେ ପଡ଼ିଛି। ଏଠି ଏମିତି ଛୋଟ ଚେୟାର ଦୁଇଟା ଆଉ ଗୋଟେ ବେଞ୍ଚ। ଏଇଟା ସିଲେଇ ମେସିନ୍ ପଡ଼ିଛି। ଏଠି ଗୁନମୁନର ଆଉ ମୋର ବ୍ରସ୍ ପଡ଼ିଛି, କାରଣ ଆମେ ସକାଳୁ ବ୍ରସ୍ କରିଥିଲୁ, ନେବା ପାଇଁ ମନେ ନାହିଁ। ଏଠି ବ୍ରସ୍ ଆଉ ସେଇଟା ସେମିତି ଅଛି। ଏଇଠି ମାମା ଏଇ ସୁତୁଲିଟା ବାନ୍ଧି ଦେଇଥିଲା, କାରଣ ଯେଉଁ ବର୍ଷା ହେଉଥିଲା ଶୁଖେଇବା ପାଇଁ, ଗୁନମୁନ ଆଉ ମୋର ସବୁ କପଡ଼ା ପତ୍ର ଶୁଖେଇବା ପାଇଁ। ତ ଏଠି ଗୁନମୁନ ଆଉ ମୋର ସବୁ ଶୁଖା ହେଇଛି। ଗୋଟେ ଘଣ୍ଟା ଆଉ ମୋ ଅଜା, ମୋ ଅଜା ଏକ୍ସପାୟାର କରିଗଲେଣି, କିନ୍ତୁ ମୋ ଅଜାଙ୍କର ଫଟୋ ସେଠି ଲାଗିଛି। ଏଇଟା ଆମ ଗେଟ୍ ମୁହଁରୁ ଆସିଲା ପରେ ଏଇଟା ହେଉଛି ଆମ ରୁମ୍। ସେଇଟା ଆଉ ଗୋଟେ ରୁମ୍ ଆମର ଥିଲା, କିନ୍ତୁ ସେଇଟା ଭଡ଼ାରେ ଲାଗିଛି, ତ ସେଥିପାଇଁ ମୁଁ ସେଇ ଘରଟା ଦେଖିପାରିବିନି। ସେ ଘରଟା ତାଲା ପଡ଼ିଛି, କିନ୍ତୁ ଏଇ ଘରଟା ଦେଖେଇଦେବି ଆପଣମାନଙ୍କୁ। ଦେଖନ୍ତୁ ଏଇ ଘରଟା, ଏଇଟା ମେନ୍ ଗେଟ୍ ଆଉ ସେଇଟା ହେଉଛି ଠାକୁର ଘର। ଏଠି ଆମର ସବୁ ରୋଷେଇ ହୁଏ। ମୁଁ ଲାଇଟ୍ଟା ଦେଇନି, ଲାଇଟ୍ଟା ଆମର ହେଇନି, ଲାଇଟ୍ କାମ ହେଇନି। ତ ଏମିତି କିଛି ରୋଷେଇ ଘର ଅଛି। ଏମିତି ଦେଖନ୍ତୁ, ସେଇଟା ଠାକୁର ଘର ଆଉ ଏଇଟା ଆମର ରୁମ୍। ସବୁ ଗୁନମୁନ ସବୁ ଏମିତି ପକେଇଛି। ଦେଖନ୍ତୁ ଆମ ରୁମ୍ ଏମିତି। ଏଠି ଗୋଟେ ଖଟ ଅଛି, କାରଣ ଏଠି କେବଳ ମାମା ଆଉ ପୁଅ ହିଁ ରୁହନ୍ତି, ସେଥିପାଇଁ ଦୁଇଟା ଖଟ ହିଁ ପଡ଼ିଛି। ଆମେ ଗୁନମୁନର ମୋର ଏଠି ହିଁ ଶୋଉ। ଗୋଟେ ଛୋଟ ଆଲେଣା ଆଉ ଗଡ଼ରେଜ୍, ଆଉ ଏପଟେ ଗୋଟେ ସେଲ୍ଫ ଅଛି। ଏମିତି କିଛି ଅଛି, କାରଣ ଗୁନମୁନ ସବୁ ଫୋପଡ଼ା ଫୋପଡ଼ି କରିଦେଉଛି। ମୁଁ ବ୍ୟାଗ୍ ସବୁ ଚେନ୍ ଦେଇକି ଆମ ବ୍ୟାଗ୍ ବି ରେଡ଼ି କରିସାରିଲୁଣି ଯିବା ପାଇଁ। ଦେଖନ୍ତୁ ସେଗୁଡ଼ା ତା ଖେଳନା ସବୁ କେମିତି ପକେଇଛି। ଏଠି ଗୋଟେ ଛୋଟ ବେଞ୍ଚ ଅଛି, ଟିଫିନ୍ ଆଉ ଗୋଟେ ବଡ଼ ଷ୍ଟାଣ୍ଡ ଫ୍ୟାନ୍ ଲାଗିଛି। ଏ ଗୋଟେ ଆଣିଛନ୍ତି ମାମୁଁ, କାରଣ ଖରାଦିନେ ବହୁତ ଜୋରସେ ଗରମ ହେଉଥିଲା, ସେଥିପାଇଁ ମାମୁଁ ଏଥିରୁ ଗୋଟେ ନେଇ ପଳେଇ ଆସିଛନ୍ତି। ତ ଆମ ରୁମ୍ରୁ ବାହାରିଲା ପରେ ଏଇଟା ତ ଦେଖାଉଥିଲି ଆପଣଙ୍କୁ। ତାପରେ ଏଇଟା ଅଛି, ଏଇଟା ଆମର ସିଡ଼ିଟା।
ଏଇଠି କହୁଥିଲି, ଏଇଠି ଗୋଟେ ଏକ୍ସଟ୍ରା ବାଥରୁମ୍ ହେଇଛି। ଏ ରୁମ୍ଟା ତ ମୁଁ ଦେଖେଇ ପାରିବିନି। ଏଇଟା ଆମର ସିଡ଼ି ଏବେ ନୂଆ ତିଆରି ହେଇଛି। ଯାହା ଯେମିତି ଛୋଟ ଟୁକୁରା ମୁକୁରା ଜିନିଷ ଏ ଭିତରେ ମାମା ରଖିନେଇଛି। ଏଇଠି ଆମର ଛୋଟ ମଟରଟା। ଏଇଠି ଆମେ ବର୍ତ୍ତମାନ ଛାତ ଉପରକୁ ଯିବୁ। ଗୁନମୁନ ପୁରା ଏଇ ଯାକେ ପଳେଇ ଆସେ। ଦିନେ ତ ପୁରା ଏଇ ଯାକେ ପଳେଇ ଆସିଥିଲା। ମାମା, ଆପଣଙ୍କ ଘରେ ସମସ୍ତେ ଜାଣିଥିବେ, ଏମିତି ପହଁରା ସମସ୍ତଙ୍କର ଷ୍ଟୋର୍ କରିକି ରଖାଯାଏ, ସାରୁ ସବୁ ଏମିତି ରଖାଯାଏ। ଆମର ସବୁ ଏମିତି ହିଁ ରଖାଯାଇଛି। ଦେଖନ୍ତୁ, ମୁଁ ସେଗୁଡ଼ାକ ଦେଖୁଥିଲି, ଏଗୁଡ଼ାକ ଖଡ଼ିକା ପହଁରା କରିବା ପାଇଁ ମାମା ଏଗୁଡ଼ାକ ଶୁଖେଇଥିଲା, ନଡ଼ିଆ ପହଁରା। ତ ପହଁରିବା ପାଇଁ ଏଇଟା ସୁବିଧା ହୁଏ। ଆମର ଗେଟ୍, ସିଡ଼ିର ଗେଟ୍ ଦିଆଯାଇ ଦେଇଦେଇଛି ମାମା। ତ ମୁଁ ଖୋଲିଲି, କାରଣ ବର୍ଷା ଆସିଥିଲା। ତ ମୁଁ ଏଇଠି ବହୁତ ଟାଇମ୍ ଭିଡ଼ିଓ ସୁଟ୍ କରୁଥିଲି, ଆପଣମାନେ ତ ନିହାତି ଭାବରେ ଦେଖିଥିବେ। ତ କିନ୍ତୁ ଆଜି ମୁଁ ପୁରା କ୍ଲିଅରରେ ଆପଣମାନଙ୍କୁ ଆଜି ଦେଖେଇଦେବି। ଦେଖ, ମୋ ମାମାର ଛୋଟ ଗାର୍ଡ଼େନ୍ ଛାତ ଉପରେ। ତ ଆସନ୍ତୁ ଦେଖନ୍ତୁ, ମୁଁ ଦେଖୁଛି ଆପଣମାନଙ୍କୁ। ଦେଖନ୍ତୁ, ଛାତ ଉପରେ ଏଠି ଗୋଟେ ଫୁଲ ଗଛ, କିନ୍ତୁ ଟମାଟୋ ତଳି ବୋଧେ ପାଚିଗଲାଣି ଏଗୁଡ଼ାକ। ପାଣି ଟିକେ ଅଧିକା ହେଇଗଲା, ତାପରେ ଖରା ବି ଟିକେ ହେଉଥିଲା, ପାଣି ଦେଇନଥିଲା। ଏଠି ଯେଉଁ କୁହନ୍ତି ଗଦ, ଏଇଟା ଗୋଟେ ଔଷଧ ପତ୍ର। ମୋ ମାମା ଏଇଠି ଦେଖନ୍ତୁ, ଏଇଟା ଲଗେଇଥିଲା ଝିଅ ପାଇଁ, ମୋ ପାଇଁ ନେଇଯାଇଥିଲା। ମୁଁ ସେଇଠି ଷ୍ଟୋର୍ କରିପାରିଲିନି, ମାମା ସେଥିପାଇଁ ଆସିକି ଆଣିକି ଷ୍ଟୋର୍ କରିଛି। ଏଇଟା ଦେଖନ୍ତୁ, ସେବତୀ ଫୁଲ ଗଛ। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଫୁଲ ପୁରା ଫୁଟିଛି, କେତେ ସୁନ୍ଦର ଲାଗୁଛି। ଏବେ ଦେଖନ୍ତୁ, ଏଇଠି ବି ଟମାଟୋ, ଏଇଠି ବାଇଗଣ ତଳି ମାମା ପକେଇଛି, ଆଉ ଲଙ୍କା ତଳି ବି ପକେଇଛି କୁଣ୍ଡରେ। ଦେଖନ୍ତୁ, କେତେ ସୁନ୍ଦର ଫୁଲ ଫୁଟିଛି। କେମିତି କହିବେ କେମିତି ଲାଗୁଛି ଫୁଲ ଗୁଡ଼ା? ଏଠି ବି ସେବତୀ ଗଛ, ଏଠି ବି ଗୋଟେ ସେବତୀ ଗଛ। ଆଉ ସେଇଟା ମୁଁ ଯେଉଁ ଘର କହୁଥିଲି, ସେଇ ଘରଟା ହେଉଛି ଆମର ପୁରୁଣା ଛାତର, ସରି, ସେଇ ଛାତଟା ହେଉଛି ଆମ ପୁରୁଣା ଘରର। କାରଣ ସେଇ ଘରଟା ଟିକେ ତଳୁଆ ହେଇଯାଇଛି, ଏ ଘରଟା ଟିକେ ଉଚ୍ଚା ହେଇଛି। ଦେଖନ୍ତୁ, ଆମ ସିଡ଼ିଟା ଏମିତି ଅଛି। ଆସନ୍ତୁ ଦେଖିବା ଏପଟେ। ଏଇଠି ଆମେ ସବୁ କପଡ଼ା ଶୁଖାଉ। ତ ଆସନ୍ତୁ ଦେଖିବା, ଏପଟେ ଆଉ କିଛି ଅଛି ଆମର। ଏଠି ଦେଖନ୍ତୁ, ମୋ ମାମା ଲଗେଇଛି ଏଇଠି ଗୋଟେ ଅଦା ଗଛ, ଅଦା। ଏଇଠି ବି ବାଇଗଣ ତଳେ ଯେଉଁ ବାଇଗଣ ଲଗେଇଛି, ସେଇ ବାଇଗଣରୁ ଏଇଠି ଲଗେଇଛି ପୁରା ବସ୍ତାରେ ଚାରିଟା। ଏଇଠି ପୁଣି ଲଙ୍କା ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଲଙ୍କା ହେଇଛି। ଦେଖନ୍ତୁ ଆପଣମାନେ, ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଲଙ୍କା। ଏଠି ବି ଗୋଟେ ଲଙ୍କା ଗଛ ହେଇଛି, ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଲଙ୍କା, କିନ୍ତୁ ମୁଁ ଖାଏନି। ଆଉ ଏପଟେ ଗୋଟେ ଲଗେଇଛି କଖାରୁ ଗଛ, ବାଉଁଶ ପକେଇକି ତା ଲତା ମାଡ଼ିବ ବୋଲି। ଏଠି ବି କଖାରୁ ଗଛ ଲାଗିଛି। ତା ସହ ଏଠି ପିଆଜ ଚାରା ବି ଲଗେଇଛି ମାମା। ଆଉ ଏଠି ବି ଦେଖନ୍ତୁ କେତେ ଫୁଲ ଗଛ ଲଗେଇଛି ମୋ ମାମା। ଏଠି ଗୋଲାପ ଗଛ, ଗୋଲାପ ଫୁଲ ହେଇଥିଲା, ସେ ସବୁ ଶୁଖିଗଲାଣି, କଢ଼ ବି ଆଉ କିଛି ହେଇନି। ଏଇଠି ଆଉ ଗୋଟେ ଫୁଲ ଗଛ, ଏସବୁ ଟେବୁଲ ଗୋଲାପ ଫୁଲ ଗଛ। ଦେଖନ୍ତୁ, ଗୋଟେ ଫୁଟିଥିଲା, ବଟ୍ ତ ସେ ମଉଳି ଗଲାଣି ଏଇଟା। ଆଉ ଗୋଟେ ବି ମଉଳି ଗଲାଣି, ମାତ୍ର ଦୁଇଟା ଫୁଲ ଫୁଟିଥିଲା। ଏଇଠି ଦେଖନ୍ତୁ, ଆଉ ଫୁଟି ନଥିଲା। ଗଛ ଗୁଡ଼ା ସବୁ ଦେଖନ୍ତୁ, ଏଇଠି ଗଛ ଗୁଡ଼ା ସବୁ ମଉଳି ଯାଇଥିଲା। ପାଣି ଦବାରେ, ବର୍ଷା ଟିକେ ହେବାରେ ଗଛ ଗୁଡ଼ା ସବୁ ବଞ୍ଚି ଯାଇଛନ୍ତି। ତ ଏତିକି ହିଁ ଆମ ଘର। ତ କେମିତି ଲାଗିଲା କହିବେ ନିହାତି ଭାବରେ। ଛାତ ଉପରୁ କିଛି ଏମିତି ଦେଖାଯାଏ, ଦେଖନ୍ତୁ। ଦେଖନ୍ତୁ ଛାତ, ମୋ ମାମାର ଘରଟା କେତେ ଗ୍ରୀନ୍ ଗ୍ରୀନ୍। ଗୁନମୁନ ସେଇଠି ଖେଳୁଛି। ଟାଟା ମାମା। ଗୁନମୁନ ମୋତେ ତଳୁ ଟାଟା କରୁଛି। ତଳେ ତାକୁ ଖେଳିବା ପାଇଁ ଭଲ ଲାଗେ, କାରଣ ସେପଟେ ଗୋଟେ ଛୋଟ ଭଙ୍ଗା ଘର ଅଛି ବୋଲି ଛୁଆମାନେ ଖେଳନ୍ତି। ଦେଖନ୍ତୁ, ଦେଖନ୍ତୁ, ଛୁଆମାନେ କେମିତି ଖେଳୁଛନ୍ତି ବାଳୁଙ୍ଗା ଦୁଷ୍ଟ ହେଇକି। ଦେଖନ୍ତୁ, ତ ଗୁନମୁନ ସେମାନଙ୍କ ପାଟି ଶୁଣି ତାକୁ ଖୁସି ଲାଗୁଛି ଖେଳିବା ପାଇଁ। ତ ଦେଖନ୍ତୁ, ସେଇଠି ତଳେ ଖେଳୁଛି। ମାମା, ମାମା, ଟାଟା। ଦେଖନ୍ତୁ, ଗୁନମୁନ ମୋତେ ଟାଟା କରୁଛି, ଟାଟା। ଏଇଠି ଦେଖନ୍ତୁ, ଆମ ପଡ଼ିଶା ଘରେ ଜଣେ ମାଉସୀ ରହୁଛନ୍ତି। ତାଙ୍କ ଘର ଏପଟେ। ଘର ଭିତରେ ମୁଁ ଆଉ ଦେଖିନି, ତାଙ୍କର ସହିତ ଯିବା ଆସିବା ନାହିଁ, କିନ୍ତୁ ଆମ କଥାବାର୍ତ୍ତା ଭଲ ସମ୍ପର୍କ ଅଛି ତାଙ୍କ ସହ। ଆଉ ଏପଟେ ଦେଖନ୍ତୁ, ମୁଁ ତଳ ଛାତକୁ ଯାଇକି ଆପଣଙ୍କୁ ଦେଖାଉଛି ସେପଟେ କାହା ଘର ଅଛି। ତଳ ଛାତ ଟିକେ ନିଚା ଅଛି। ଦେଖନ୍ତୁ, ଏପଟଟା ଆମ ଜଣେ ମାଇଁଙ୍କ ଘର, ତାଙ୍କର ସେଇ ଘରଟା। ତାଙ୍କର ଏଠି ନୂଆ ଘର ଗୋଟେ ତିଆରି କରିବେ। ଏଇଟା ପଶୁ ଡାକ୍ତରଖାନା ଅଛି। କଇଥ ଗଛ ତ ଆପଣମାନଙ୍କୁ ଦେଖେଇଥିଲି, ବାରମାସୀ କଇଥ। ଏଇଟା ବହୁତ ପୁରୁଣା ଗଛ, ଚାରିଟା ଗଛ। ତ ଆମର ଏତିକି ହିଁ ଏଇଠି ଅଛନ୍ତି ଲୋକ, ବଟ୍ ସେପଟ ସାହି ଆଡ଼କୁ ଅଛନ୍ତି। ଏଇଠି ଆଉ ଜଣ ଘର ଅଛନ୍ତି, ସେପଟ ଘର ଦେଖାଯାଉଛି, ସେପଟେ ଲୋକ ଅଛନ୍ତି। ବଟ୍ ଏଇଠି ଆମର ଟିକେ ଏକୁଟିଆ ତ ନାହିଁ, ଅଛନ୍ତି, କିନ୍ତୁ ଆମର ଏଇଠି ବହୁତ ଫ୍ରି ଲାଗେ। ଦେଖନ୍ତୁ ସେପଟେ କେତେ ଭ୍ୟୁ, କେତେ ସୁନ୍ଦର ଦେଖାଯାଉଛି ସେପଟ। ଦେଖନ୍ତୁ, ବିଲ ଗୁଡ଼ାକରେ ଧାନ ବି ହେଇଛି, ପାଚିଗଲାଣି ସବୁ, କେତେ ସବୁ ଦେଖାଯାଉଛି ଗୋଲ୍ଡେନ୍ ଗୋଲ୍ଡେନ୍। ସେପଟେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଆକାଶ ବି କେତେ ସୁନ୍ଦର ଲାଗୁଛି। ସେଥିପାଇଁ ଏ ପରିବେଶଟା ମୋତେ ବହୁତ ଭଲ ଲାଗେ। ସେପଟେ ମୋ ଅଜାଙ୍କ ଘର ଅଛି। ମୁଁ ଭିଡ଼ିଓରେ ଦେଖେଇବି, ମୁଁ ଯେଉଁଠୁ ଡାଳିମ୍ବ ତୋଳିବା ପାଇଁ ଯାଇଥିଲି। ମୋର ଆଜି ବ୍ୟାଙ୍କରେ କାମ ଥିଲା ବୋଲି ଆପଣମାନଙ୍କୁ ମୁଁ କହୁଥିଲି। ତ ସେତେବେଳେ ଆସିଲା ବେଳେ ମୋ ଅଜା ହାଟି ବୁଲିକି ଆସିଥିଲି।
ମୁଁ ବୁଲିଲା ବେଳେ ଅଜାଘର ବୁଲି ମୁଁ ତାଙ୍କୁ ହୋମ୍ ଟୁର୍ କରେନି, କାରଣ ମୁଁ ତରବରରେ ଗଲି, ତରବରରେ ପଳେଇ ଆସିଲି, କାରଣ ଗୁନମୁନକୁ ମୁଁ ଛାଡ଼ିକି ହିଁ ଯାଇଥିଲି। ତ ଆଉ କ'ଣ କହିବି, ଆପଣମାନେ ନିହାତି ମୋର ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିକି ଦେଖିବେ। ମୁଁ ଭାବୁଛି ଆପଣମାନେ ଦେଖିବେ, ମୋ ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଯଦି ମୋ ଘର ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଭ୍ଲଗ୍ ଯଦି ଆଜିର ଭ୍ଲଗ୍ଟା ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ କମେଣ୍ଟରେ କହିବେ ମୋ ଘର କେମିତି ଦେଖାଯାଉଛି। ଠିକ୍ ଅଛି, ବାଏ ବାଏ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍।